ଅଢେଇ ବର୍ଷ ପରେ ପୁଣି ଥରେ ବାରବାଟୀରେ ହେବାକୁ ଯାଉଛି ଆନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ଆଜି ସନ୍ଧ୍ୟା ୭ଟାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା। ସିରିଜର ଦ୍ୱିତୀୟ ଟି-୨୦କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଅପରାହ୍ଣ ୩ଟାରେ ଷ୍ଟାଡିୟମର ଗେଟ୍ ଖୋଲାଯିବ। ତେବେ ପଡ଼ିଆ ଭିତରକୁ ଯିବାକୁ ହେଲେ ଦର୍ଶକଙ୍କ ପାଇଁ ଅନେକ କଟକଣା ଲଗାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିଜ ନିଜ ଗେଟ୍ ଦେଇ ଭିତରକୁ ଯିବେ ଦର୍ଶକ। ସାଙ୍ଗରେ କେବଳ ନେଇପାରିବେ ମୋବାଇଲ, ଚଷମା, ଟିକେଟ୍ ଓ ମାସ୍କ। ପାଣି ବୋତଲ, ହେଲମେଟ୍, ଖୁଚୁରା ପଇସା ଏବଂ ଖାଇବା ପ୍ୟାକେଟ୍ ଭିତରକୁ ନେବାକୁ ବାରଣ କରାଯାଇଛି। ବ୍ୟାଗ୍, ଲାଠି, ଲାଇଟର ଏବଂ ଦିଆସିଲି ବକ୍ସ ନେବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେପଟେ ବାରବାଟୀ ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ, 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସ୍ପି, 45 ଜଣ ଇନ୍ସପେକ୍ଟର ଏବଂ 270 ଜଣ ଏସ୍ଆଇ ର୍ୟାଙ୍କର ଅଧିକାରୀ ମୁତୟନ ହେବେ। ଏଥିସହ 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନେଷ୍ଟବଳ ଏବଂ 170 ଜଣ ହୋମଗାର୍ଡ ମଧ୍ୟ ରହିବେ। ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜର ପ୍ରଥମ ମ୍ୟାଚ୍ରୁ ହାରିବା ପରେ ବାରବାଟୀରୁ ବିଜୟ ଧାରାକୁ ଫେରିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ମଧ୍ୟ ବିଜୟ ଅଭିଯାନକୁ ଜାରି ରଖିବାର ପ୍ରୟାସରେ ରହିବ। ତେଣୁ ବାରବାଟୀରେ ଦୁଇ ଦଳ ଭିତରେ ଦମଦାର ଟକ୍କର ନେଇ ଆଶାବାଦୀ କ୍ରିକେଟ ପ୍ରେମୀ।